ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଠାକୁର ଘରେ ଅଛି, ଚନ୍ଦନ ଲଗେଇ ଦେଉଛି ଠାକୁର ହାତରେ, ହାତ ଲଗାଉନି। ଆଉ ମୁଁ ଏବେ ଠାକୁର ପୂଜା କରୁଛି। ଠାକୁରଙ୍କୁ ପୂଜା କରିସାରି ଗରମ ଏତିକି ବେଳୁ ଷ୍ଟାର୍ଟ ହେଇଗଲାଣି, କି ଖରା ହେଲାଣି ଆସିକି ସକାଳୁ ସକାଳୁ, କି ଖରା କି ଗରମ ଭଗବାନ, ବ୍ୟତିବ୍ୟସ୍ତ ଲାଗୁଛି ପୁରା। ଟିକେ ଟିକେ ମଝିରେ ବର୍ଷା ହେଉଥିଲା, ଝଡ଼ି ହେଉଥିଲା। 2 ଦିନ ହେଲା ଏତେ ଗରମ ହେଉଛି, ତାପରେ ରାତିରେ ବି ମୋଟେ ଶୋଇ ହେଉନି। ସକାଳୁ ଇଚ୍ଛା ହେଉନି ମୋଟେ ଉଠିବାକୁ ବିଛଣାରୁ। ଯାଉ, ଗାଧୋଇ ପାଧେଇ ପଳେଇ ଆସିଲିଣି, ଯାଇ ଠାକୁର ପୂଜା କରିଦିଏ। ତରଭୁଜରେ କ'ଣ କରୁଛନ୍ତି ନା କେମିତି କଲୁ?
ଆବେ, ପୁରା ଗାଡ଼ି ଥଣ୍ଡା ଭଳିଆ ଲାଗୁଛି। ଭାଇ, ଟେଷ୍ଟ କରୁନୁ।
ଭାଇ ଆଗେ ଟେଷ୍ଟ କରିବେ।
ବାବା, ଟେଷ୍ଟ କରୁନୁ।
ଭାଇ ଆଗେ ଟେଷ୍ଟ କରିବେ।
ବୋଉ, ବୋଉ, ଟିକେ ଟେଷ୍ଟ କରି କହ। ଆରେ, ତୁ ପିଇ ଦେଇ ଜଲ୍ଦି ଯାଉନୁ, ଛାତାକୁ ଦଉନୁ।
ଏଇ ଏତେ ଏତେ ତରଭୁଜ ଗୁଡ଼ା ନଷ୍ଟ କଲ ନା, ସେଗୁଡ଼ା ସବୁ ପକଉନ।
ଫୋପାଡ଼ି।
ଆରେ, ସେଇ ଯୋଉ ତରଭୁଜ ଗୁଡ଼ା ନଷ୍ଟ କରୁଛ ନା, ସେଗୁଡ଼ା ତ
ସେଗୁଡ଼ାକ ସିଏ କରିବ।
ଓହୋ, ଆର ସରିଲା ସିଏ।
ତାକୁ ଆଉ ଗୋଟେ କାଟିବାକୁ କଂସାଟେ ଦେ।
ମତେ କଣ?
ତାକୁ ଗୋଟେ କଂସା ଦେ।
ତାର ସରିଗଲାଣି, ତାର ଆଉ କ'ଣ ବାହାରିବ କି ସେଥିରୁ? ଆମର ମାଛ ଆଜି ନେଇ ଆସିଛନ୍ତି ଯାଇକି, ମାଛ ଏଠି ଚିକେନ୍। ଆଉ ବୋଉ ସେଠି ପୋଇ କଟାକଟି କରୁଛନ୍ତି, ପୋଇ ଛେଚେଡ଼ା ହେବ। ଏଠି ବସି ହେଇକି ମାଛ ଭାଜୁଛି। ଆଉ ଆପଣମାନେ ଗୋଟେ ଶାଢ଼ୀରେ ମୋତେ ଦେଖୁଥିବେ, ମୁଁ ତାର କାରଣଟା କହୁଛି। ପ୍ରତ୍ୟେକ ଭିଡ଼ିଓ ମୋର ଏଇ ଶାଢ଼ୀରେ ଏବେ ଆସୁଛି 2-4 ଦିନ ହେଲା। କ'ଣ କି ମୁଁ, ହଁ, ମୁଁ କାଟିବି, ମୁଁ କାଟିଦେବି। 4ଟା ବେଳେ ମୁଁ ଗାଧୋଇ ପଡ଼ୁଛି ପୁରା, ଏତେ ଗରମ ହେଉଛି। 4ଟା ବେଳେ ମୁଁ ପୁରା ଗାଧୋଇ ପଡ଼ିକି ଲୁଗାପଟା ସବୁ ଧୁଆଧୁଇ କରିଦେଉଛି। ଆଉ ଗୋଟେ ଲୁଗା ପିନ୍ଧୁଛି, ଏଟା ଧୋଇ ଦେଇଦେଲା ବେଳକୁ ଶୁଖି ଯାଉଛି ତା ପରଦିନକୁ, ସେଇଥିପାଇଁ ପୁଣି ଗାଧୋଇଲା ବେଳେ ଏଇଟାକୁ ପିନ୍ଧିଦେଉଛି। ଆଉ ମୁଁ କହିଲି ଯାହା ଗୋଟେ ଲୁଗାରେ ଚଳିଯିବ, ସେଇଥିପାଇଁ ପ୍ରାୟ ଗୋଟେ ଲୁଗାରେ ବର୍ତ୍ତମାନ ଭିଡ଼ିଓ ଏଗୁଡ଼ା ଚାଲିଛି। ଆଉ ଲୁଗାପଟା ପିନ୍ଧିବାକୁ ଇଚ୍ଛା ବି ହେଉନି। ଖରା ଦିନ ନା, ରାତିରେ ବି ଲୁଗା ଶୁଖି ଯାଉଛି, ଆଉ ସକାଳୁ ଗାଧୋଇବାକୁ ଶୁଖି ଯାଇଥିବ, ମୁଁ ପୁଣି ପିନ୍ଧିଦେଉଛି। କହିଲି ପ୍ରାୟ 2-4 ଦିନ ହେଲାଣି ଗୋଟେ ଲୁଗାରେ ମୋର ଭିଡ଼ିଓ। କାଲି ଭୋଜି ମାଆଙ୍କ ପାଖରେ ଏତେ ଭୋଜି ଦେଇଥିଲେ ଆଉ କୁହନ୍ତୁନି, ବହୁତ ଭୋଜି ବି ହେଇଥିଲା, ଘରକୁ ନେଇକି ଆସିଥିଲେ। କିଏ ଖାଇବ? ମୁଁ ଖାଲି ଟିକେ ଟିକେ ଖାଲି ପ୍ରସାଦ ଏମିତି ଖାଲି ଖାଲି ହାତ ମାରିଦେଇକି ସବୁ ଗୁଡ଼ା ନଷ୍ଟ ହେଲା। ଆହୁରି ଫ୍ରିଜରେ ରଖିଥିଲେ ତରକାରୀ ଆହୁରି ଏତେ ଅଛି, କ'ଣ ହେବ? ଯେ ଆଇଁଷ କରୁଛନ୍ତି, ମୁଁ ତ ଆଇଁଷ ଖାଇବିନି ବର୍ତ୍ତମାନ, ସଂକ୍ରାନ୍ତି ନଗଲା ଯାଏ ମୋର ଖାଇବାର ନାହିଁ, ସେଇଥିପାଇଁ ଅଳ୍ପ ଅଳ୍ପ ନେଇକି ଆସିଛନ୍ତି। ଆଉ ମୁଁ ଯାହା ବି ଭିଡ଼ିଓ କରୁଛି, ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମାଛ ଭଜା ଚାଲିଛି, ମାଛ ଭଜା ସରିବ, ପୁଣି ପଖାଳ ଖାଇବେ ମାଛ ଭଜା ଲଗେଇକି। ତାପରେ ଭାତ ରନ୍ଧା ହେବ, ଏ ତରକାରୀ ପତ୍ର ହେବ। ଆଉ